ଆଜି ଆମେ ଦେଖିବା ଗୋଟେ ସାଂଘାତିକ ରୋଗ, ପାରାଲିସ୍.ରୋଗ। ଜାତକରେ କେଉଁ ଗ୍ରହ କେଉଁଠି ଥିଲେ ସେ ରୋଗଟି ଉତ୍ପନ୍ନ ହୁଏ ଆଉ କାହିଁକି ହୁଏ, ଟିକେ ପ୍ରଭୁଙ୍କ ପାଖକୁ ଯିବା। କର ଜଳ ଜର ଚକ୍ରେ ତରଜନ କରି, ଉଦିଚିକି ଛାଡ଼ି ବୋଲି ଦେଲା ପରି ଠାରି ଯେ। ଜୟ ଜଗନ୍ନାଥ। ପାରାଲିସିସ୍ ରୋଗଟି ହେଉଛି ଗୋଟେ ଭୟଙ୍କର ରୋଗ। ସେ ରୋଗଟି ଭାରି କଷ୍ଟ, ବହୁତ କଷ୍ଟଦାୟକ, ଭାରି ଯନ୍ତ୍ରଣାଦାୟକ। ଘର ଲୋକ ତା ପାଇଁ ବହୁତ କଷ୍ଟ ଭୋଗନ୍ତି ଏବଂ ପରିବାର ବହୁତ ଦୁଃଖରେ ରହନ୍ତି, ଭାରି କଷ୍ଟ। ଠାକୁରଙ୍କୁ ଡାକୁ, ଜଗନ୍ନାଥଙ୍କୁ, ସେ ରୋଗ କାହାକୁ ନ ହେଉ, ଭାରି କଷ୍ଟ ରୋଗ। ଯେ ଆମେ କ'ଣ କରିବା? ଯଦି ଜାତକରେ ସେ ଯୋଗଟି ଥିବ ନିଶ୍ଚୟ ହେବ, କେହି ରୋକିପାରିବେନି। ଯୋଗଟି କ'ଣ ନା ମଙ୍ଗଳ, ଶନି, ରାହୁ ଷଡ଼ାଷ୍ଟକ ଦୃଷ୍ଟିରେ ରହିବେ। ମଙ୍ଗଳ, ଶନି, ରାହୁ ଜାତକରେ 6 8 ଷଡ଼ାଷ୍ଟକ ଦୃଷ୍ଟିରେ ରହିବେ। ଧରନ୍ତୁ ମେଷ ଲଗ୍ନ ହେଇଛି, ଶନି ରହିଲେ ବର୍ତ୍ତମାନକୁ ମେଷରେ, ନିଚା ରହିଲେ, ମଙ୍ଗଳ ରହିଲେ କନ୍ୟାରେ। ଶନି ମଙ୍ଗଳ ଦେଖିଲେ ଷଡ଼ାଷ୍ଟକ ଦୃଷ୍ଟିରେ, ମଙ୍ଗଳ ଶନିକି ଦେଖିଲେ। ତେଣୁ ଏଇ ଯେଉଁ ଜିନିଷଟି ଏମିତି ହେବ। ଶନି ରାହୁ ରହିଲେ ଦ୍ୱାଦଶରେ, ସିଏ ବର୍ତ୍ତମାନକୁ ଷଡ଼ାଷ୍ଟକ ଦୃଷ୍ଟିରେ ଦେଖିଲେ ମଙ୍ଗଳକୁ। ତେଣୁ ଏଇ ଯେଉଁ ଯୋଗ ଯଦି ହେବ, କାହାର ଥିବ, ନିଶ୍ଚୟ ସେ ରୋଗଟି ହେବ, କେହି ରୋକିପାରିବେନି। ଶନି, ମଙ୍ଗଳ, ରାହୁ ଜାତକରେ ଷଡ଼ାଷ୍ଟକ ଦୃଷ୍ଟିରେ ଯଦି ଥିବେ, ମଙ୍ଗଳକୁ ଶନି 6, ଶନିକି ମଙ୍ଗଳ 6, ରାହୁକୁ ଶନି 6, ରାହୁକୁ ମଙ୍ଗଳ 6, ଯଦି ଏଇଭଳିଆ ହିସାବରେ ଥିବେ ନିଶ୍ଚୟ ପାରାଲିସିସ୍ ହେବ, କେହି ରୋକିପାରିବେ ନାହିଁ। ସେ ଅଧିକା ବହୁତ ହଉ, ନିଶ୍ଚୟ ହେବ। ଆଉ ଗୋଟିଏ ଯୋଗ, ଯଦି ଲଗ୍ନାଧିପତି ଦୁର୍ବଳ, ଶତ୍ରୁ ଗୃହସ୍ଥ, ଶତ୍ରୁ ଗ୍ରହ ଦ୍ୱାରା ଦୃଷ୍ଟି ପାଉଥିଲେ କିମ୍ବା ମଙ୍ଗଳ ବୁଧ ଏକାଠି ଥିଲେ, କ'ଣ ଯେକୌଣସି ଘରେ ହେଉ, ମଙ୍ଗଳ ବୁଧ ଯଦି ଏକାଠି ଥିବେ, ଏ ରୋଗଟି ଭବିଷ୍ୟତକୁ ଧରିପାରେ। କିମ୍ବା ଯଦି ସେ ରୋଗ ନ ହେବ, ଆଣ୍ଠୁ ରୋଗ, ଜଏଣ୍ଟ ପେନ୍ ସବୁବେଳେ ରହିବ। ଯଦି ଏ ପ୍ରକାର ଯୋଗ ଥିବ, କ'ଣ ସେ ଯୋଗ? ଲଗ୍ନାଧିପତି ଦୁର୍ବଳ, ଧରନ୍ତୁ ମେଷ ଲଗ୍ନ, ମଙ୍ଗଳ ଲଗ୍ନାଧିପତି, ସେ ଅଛନ୍ତି କେଉଁଠି ନା ଆମର ମେଷ, ବୃଷ, ମିଥୁନ, କର୍କଟରେ ଅଛନ୍ତି, ଦୁର୍ବଳ ରହିଲେ ଏ ରୋଗଟି ହେବ। ଶତ୍ରୁ ଗୃହସ୍ଥ କିମ୍ବା ମଙ୍ଗଳ ଅଛନ୍ତି ବୁଧଙ୍କ ଘରେ 3ରେ, 6ରେ, ମିଥୁନରେ, କନ୍ୟାରେ, ତାହେଲେ ସେ ରୋଗଟି ହେବ। ଶତ୍ରୁ ଗ୍ରହ ଦ୍ୱାରା ଦୃଷ୍ଟି ପାଉଥିବ, ଧର ମଙ୍ଗଳ ଥିବ ବର୍ତ୍ତମାନକୁ ମକରରେ କି ବର୍ତ୍ତମାନ ମକରରେ ଥିବ, ତା ବୁଧ ଦେଖୁଥିବ, ଶତ୍ରୁ ଗ୍ରହ ଦ୍ୱାରା ସେ ଦୃଷ୍ଟି ପାଉଥିବ, କିମ୍ବା ମଙ୍ଗଳ ବୁଧ ଗୋଟିଏ ଘରେ ଏକାଠି ଥିବେ, ନିଶ୍ଚୟ ସେ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ହେବ, ନହେଲେ ପାରାଲିସିସ୍ ହେବ, କିଏ ରୋକିପାରିବେନି। ତୃତୀୟ ପଏଣ୍ଟ ଦେଖିବା, ଶନି ନୀଚ ଥାଇ ମଙ୍ଗଳକୁ ଦେଖିଲେ। ମେଷ ଲଗ୍ନ, ଶନି ନୀଚା ଅଛନ୍ତି, ଧର ମଙ୍ଗଳ ଅଛନ୍ତି ଆମର ରହିଲେ ମିଥୁନରେ, କିମ୍ବା ମଙ୍ଗଳ ରହିଲେ ବର୍ତ୍ତମାନକୁ ଆମର ତୁଳାରେ, ଶନି ନୀଚ ରହିଲେ ମଙ୍ଗଳକୁ ଦେଖିଲେ, ଏ ପାରାଲିସିସ୍ ରୋଗଟି ସୃଷ୍ଟି ହୁଏ। ସେ ଆପେ ଆପେ ହେବ, କେହି ରୋକିପାରିବେନି, କେହି ରୋକିବାକୁ ପଡ଼ୁନାହାନ୍ତି, ରୋକିପାରିବେ, ନିଶ୍ଚୟ ହେବ। ଜାତକରେ ଯୋଗ ଅଛି ମାନେ କେହି ରୋକିପାରିବେ ନାହିଁ। ତେଣୁକରି କମ ବହୁତ ସିଏ ପଏଣ୍ଟ ଅଲଗା। ଆଉ ଗୋଟେ ଯୋଗ ଦେଖିବା, ରବି ନୀଚ ଥାଇ ଶନିକୁ ଦେଖିଲେ। ଧରନ୍ତୁ ତୁଳା ଲଗ୍ନ ହେଇଛି, ତୁଳା ଲଗ୍ନରେ ଶନି ଅଛନ୍ତି, ତୁଳା ଲଗ୍ନରେ ରବି ଅଛନ୍ତି, ଶନି ଅଛନ୍ତି ମେଷରେ। ରବି ନୀଚାରେ ଥାଇ ଶନିକୁ ଦେଖିଲେ ଏ ରୋଗଟି ଜାତକରେ ସୃଷ୍ଟି ହୁଏ। ଜାତକ ବାହାର କରି ଦେଖନ୍ତୁ, ଯଦି ଏଇ ଯୋଗ ଥିବ ଆଗକୁ ସେ ରୋଗ ନିଶ୍ଚୟ 60 ବର୍ଷରୁ 70 ବର୍ଷରୁ ହେବ। ଧର ଗୋଟେ 12-14 ବର୍ଷର ପୁଅଟିଏ, ତା'ର ରବି ନୀଚା ଅଛି, ଶନିକି ଦେଖୁଛି, ସେ ଭବିଷ୍ୟତରେ ପାରାଲିସିସ୍ ପୀଡ଼ିତ ହେବ। ସେଇଭଳିଆ ଛୋଟ ପିଲାଟିଏ ଶନି ନୀଚ ଅଛି, ମଙ୍ଗଳକୁ ଦେଖୁଛି, ନିଶ୍ଚୟ ହେବ। ଏଥିରେ ଟିକେ ବିଳମ୍ବ ନାହିଁ। ହେଇଛି ଜାତକ ଦେଖାହେଇଛି ବହୁତ। ଏଇ ଜାତକ ଯେଉଁ ଯାହାର ଅଛି ସେ ପାରାଲିସିସ୍ ପଡ଼ିଛନ୍ତି, ଗୁଡ଼ିଏ ତକଲିଫ ଭୋଗୁଛନ୍ତି। ହରି ଓଁ ତତ୍ସତ୍।